ଅଭିନୟ ଛାଡ଼ିଲା ପରେ ଏବେ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି। ତ ଫ୍ରେଣ୍ଡସ୍, ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଲବମ୍ ଜଗତ ଜରିଆରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। 90 ଦଶକରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ନିଜର ସୁନ୍ଦର ଏକ୍ସପ୍ରେସନ୍ ଓ ସୁନ୍ଦର ଡ୍ୟାନ୍ସ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ସେତେବେଳେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଓଡ଼ିଆ ଆଲବମ୍ ପରେ ସେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଥିଲେ। ତାହେଲେ ତାଙ୍କୁ ଓଡ଼ିଆ ସିନେମାରେ ସଫଳତା ନ ମିଳିବାରୁ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଥିଲେ। ତାହେଲେ ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ବହୁତ ଭଲ ଲାଗିଥିଲା ଲୋକମାନଙ୍କୁ ଲିପିଙ୍କର ଅଭିନୟ। ତାହେଲେ ତାରାତାରିଣୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରିନାହାନ୍ତି। ତାରାତାରିଣୀ ସିରିଏଲ ସରିଲା ପରେ ଏବେ ଲିପି ଅନ୍ୟ କୌଣସି ସିରିଏଲରେ ନଜର ଆସିନାହାନ୍ତି। କିଛି ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସିଥିଲେ ଲିପି। ଆଉ ସେ ବଡ଼ ସିରିଏଲରେ ଆଉ ଅଭିନୟ କରୁଥିବାର ଦେଖା ଦେଇନାହାନ୍ତି। ଆଉ ଏହାରି ମଧ୍ୟରେ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଲିପି। ତ ଏବେ ଲିପିଙ୍କୁ ପ୍ରାୟ 40 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ଆଉ ନିଜ ବାହାଘରକୁ ନେଇ ଲିପି କହିଥିଲେ କି ସେ ଏବେ ବାହା ହେବା ପାଇଁ ଚାହୁଁନାହାନ୍ତି। ତାହେଲେ ଲିପି ଜଣଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କୁ ନ ପାଇବାରୁ ସେ ଆଉ ବାହା ହେବେ ନାହିଁ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଲିପିଙ୍କୁ 40 ବର୍ଷ ବୟସ ହୋଇଥିବା ସତ୍ତ୍ୱେ ସେ ଏ ଯାଏଁ ବାହା ହୋଇନାହାନ୍ତି। ତ ଲିପିଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ମାଙ୍କ କାରଣରୁ ହିଁ ଲିପି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ସୁଯୋଗ ପାଇଥିଲେ। ଛୋଟବେଳରୁ ହିଁ ତାଙ୍କୁ ତାଙ୍କ ମା ବହୁତ ଏନକରେଜ୍ କରେଇଥିଲେ ଅଭିନୟ ଜଗତକୁ ଆସିବା ପାଇଁ। ଲିପି ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।